ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାର ପ୍ରସ୍ତୁତି ଏ ବର୍ଷ ଖୁବ୍ ଜାକଜମକରେ କରିବା ପାଇଁ ସବୁ ଯାତ୍ରା କମିଟିର ଜୋରଦାର ପ୍ରସ୍ତୁତି ଚାଲିଛି। 2 ବର୍ଷ ପରେ ଯେହେତୁ କରୋନା କଟକଣା ହଟିଯାଇଛି, ସେଥିପାଇଁ ଯୁଗଳ ଦର୍ଶନ ଶୋଭାଯାତ୍ରା ବାହାରିବ ଏବଂ ପରିକ୍ରମା କରିବ ନଗର। ସବୁ ପଡ଼ାର ଯାତ୍ରା କମିଟି ତରଫରୁ ସୁନ୍ଦର ସୁନ୍ଦର ପରଭା ନିର୍ମାଣ କରାଯାଉଥିବା ବେଳେ ଆକର୍ଷଣୀୟ ପ୍ରଜ୍ଞାପନ ମେଢ଼ ଆଦି ନିର୍ମାଣ କରାଯାଉଛି। ତ୍ରିବିକ୍ରମ ପ୍ରଧାନ ଅଛନ୍ତି କରେସ୍ପଣ୍ଡେଣ୍ଟ, ଅଧିକ ଆଲୋଚନା କରିବା ପାଇଁ ଆମ ସହିତ। ତ୍ରିବିକ୍ରମ, 2 ବର୍ଷ ପରେ ପୁଣି ଚଳଚଞ୍ଚଳ ହେବାକୁ ଯାଉଛି ସମ୍ବଲପୁରରେ ଶୀତଳଷଷ୍ଠୀ ଯାତ୍ରା ପାଇଁ, କେମିତି ଦେଖୁଛନ୍ତି ପରିବେଶ, ପ୍ରସ୍ତୁତି କେମିତି ରହିଛି?
ହଁ, ଦେଖନ୍ତୁ ସ୍ୱାତି, ଆମେ ଅଛୁ ସମ୍ବଲପୁରର ପ୍ରସିଦ୍ଧ ଶୈବପୀଠ ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କ ମନ୍ଦିର ପ୍ରାଙ୍ଗଣରେ। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଇଏ ହେଉଛି ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍କେଶ୍ୱର ବାବା ସର୍ବପୁରାତନ ଶୀତଳଷଷ୍ଠୀ ଯାତ୍ରା। ଯେହେତୁ 2 ବର୍ଷ ଧରି କରୋନା କଟକଣା ଯୋଗୁଁ ଯାତ୍ରା ଯେଉଁ ମୁଖ୍ୟ ଆକର୍ଷଣ ରହିଛି ଯୁଗଳ ଦର୍ଶନ ଶୋଭାଯାତ୍ରା ହେଉନଥିଲା, କିନ୍ତୁ ଏ ବର୍ଷ କଟକଣା ହଟିଥିବାରୁ ଉତ୍ସାହ ଦ୍ୱିଗୁଣିତ ହୋଇଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଯେହେତୁ ପ୍ରଭୁ ଦେବଦେବ ମହାଦେବ, ସିଏ ହେଉଛନ୍ତି ବ୍ରହ୍ମା ମୁରାରୀ ସୁରାର୍ଚିତ ଲିଙ୍ଗମ, ନିର୍ମଳ ଭାସିତ ଶୋଭିତ ଲିଙ୍ଗମ, ଜନ୍ମଜ ଦୁଃଖ ବିନାଶକ ଲିଙ୍ଗମ, ତତ୍ ପ୍ରଣମାମି ସଦାଶିବଲିଙ୍ଗମ। ବର୍ଷ ତମାମ ମନ୍ଦିର ଭିତରେ ପୂଜା ପାଉଥିବା ଦେବଦେବ ମହାଦେବ ବର୍ଷକୁ ଥରେ ବିବାହ ପାଇଁ ବାହାରକୁ ବାହାରିବେ ଏବଂ ଯୁଗଳ ଦର୍ଶନ ନବ ବିବାହିତ ଦେବଦମ୍ପତି ନଗର ପରିକ୍ରମା କରିବେ। ଏଭଳି ଏକ ଘଟଣା ଯାହା ଗୋଟେ ପାଇଥାନ୍ତି, ସୁଯୋଗ ପାଇଥାନ୍ତି ସ୍ଥାନୀୟ ଲୋକେ ଏବଂ ରାଜ୍ୟ ବାହାରୁ ମଧ୍ୟ ଲୋକମାନେ ଆସିଥାନ୍ତି। କିନ୍ତୁ 2 ବର୍ଷ ଧରି କଟକଣା ରହିଥିଲା। ଆମ ସହିତ ଯାତ୍ରା କମିଟି ସଦସ୍ୟମାନେ ଅଛନ୍ତି, ପଚାରିବା। ଏ 2 ବର୍ଷ ଧରି କଟକଣା ରହିଥିଲା, ଯେଉଁ ଯୁଗଳ ଦର୍ଶନ ଶୋଭାଯାତ୍ରା, ଦେବଦେବ ମହାଦେବ ମାତା ପାର୍ବତୀଙ୍କୁ ଧରି ବାହାରକୁ ଆସିଥିଲେ, ଯେଉଁଟାକି ଲୋକଙ୍କ ଦ୍ୱାର ପାଖକୁ ଆସି ଦର୍ଶନ ଦେଉଥିଲେ, ଏ ବର୍ଷ ପୁଣି ତାହା ସମ୍ଭବ ହେବ?
ଦେଖନ୍ତୁ, ବିଗତ 2 ବର୍ଷ ହେଲା କରୋନା ମହାମାରୀ ପାଇଁ ଶୀତଳଷଷ୍ଠୀ ଯାତ୍ରା ହେଇନଥିଲା। ଖାଲି ଆମର ଯେଉଁଟା ମଣ୍ଡପରେ, ମନ୍ଦିର ପ୍ରାଙ୍ଗଣରେ ଦେବ ପାର୍ବତୀଙ୍କର ବାହା ହେଇକି ଏଇଠି ଯୁଗଳ ଦର୍ଶନ ଦେଉଥିଲେ। ବାକି ଏଇଟା ଗୋଟେ ପରମ୍ପରା ରହିଛି ନଗର ପରିକ୍ରମାର। ଯେମିତି ଜଗନ୍ନାଥ ବର୍ଷକୁ ଥରେ ରଥଯାତ୍ରାରେ ବାହାରନ୍ତି ମାଉସୀ ମା ମନ୍ଦିରକୁ ଲୋକଙ୍କୁ ଦର୍ଶନ ଦେବା ପାଇଁ, ସେମିତି ଶିବ ପାର୍ବତୀ ସମ୍ବଲପୁରରେ ତାଙ୍କର ଯୁଗଳ ଦର୍ଶନ ବାହା ପରେ ଜନସାଧାରଣଙ୍କୁ ଯୁଗଳ ଦର୍ଶନ ଦେବା ପାଇଁ ଶିବ ପାର୍ବତୀ ବାହାରନ୍ତି। ଆଉ ଯେହେତୁ 2 ବର୍ଷ କରୋନା ମହାମାରୀ ପାଇଁ ହେଇନଥିଲା, ଏ ବର୍ଷ ଯାତ୍ରା କମିଟିର କର୍ମକର୍ତ୍ତା ଏବଂ ସମ୍ବଲପୁରର ଜନସାଧାରଣଙ୍କ ମଧ୍ୟରେ ବହୁତ ଉତ୍ସାହ ଭରି ରହିଛି। ଆଉ କେମିତି ଯାତ୍ରା ବହୁତ ଆଡ଼ମ୍ବର ସହକାରେ ହେବ, ସେ ପଦକ୍ଷେପ ଆମେ ଗ୍ରହଣ କରିଛୁ।
କ'ଣ କ'ଣ ସବୁ କରାଯାଇଛି ଏଥର? ଯାହା କୁହାଯାଉଛି ଯେ ଯେଉଁ ମେଢ଼ ଗୁଡ଼ିକ ବହୁତ ଆକର୍ଷଣୀୟ କରାଯାଇଛି, 18 ଘଣ୍ଟା ଧରି ନଗର ପରିକ୍ରମା କରିବ। କେବେ ଆପଣଙ୍କର ପତ୍ରପେଣ୍ଡି ରହିଛି?
আর ପତ୍ରପଣ୍ଡିର ହେଲା 31 ତାରିଖ ଦିନ ଅଛି। ସମସ୍ତଙ୍କୁ ନିମନ୍ତ୍ରଣ ବି ଅଛି। ଆପଣଙ୍କର ମାଧ୍ୟମରେ ଆମେ ଜଣେଇ ଦେଉଛୁ, 31 ତାରିଖ ଦିନ ଯେନ୍ଟା କନ୍ୟା ଖୋଜା ଯାତ୍ରା ହୁଏ, କନ୍ୟା ଖୋଜା ଯାତ୍ରା ହେବ। 1 ତାରିଖ ଦିନ ଆମର ନିମନ୍ତ୍ରଣ ଯାତ୍ରା, ଯେନ୍ଟାକି ଆମେ ପରମ୍ପରା ଅନୁସାରେ ଆମେ ଯେଉଁ ନିମନ୍ତ୍ରଣ କରି ଯାଉଁ ଘର ଘର ଯାଇ, ଆମେ ସେମିତି ଆମର ନରସିଂହ ମହାପ୍ରଭୁ ଯିବେ, ସବୁ ମନ୍ଦିରକୁ ନିମନ୍ତ୍ରଣ କରିବାକୁ ଯିବେ। 4 ତାରିଖ ଦିନ ମହାପ୍ରଭୁ ବାହାଘର ଯିବେ। 3 ତାରିଖ ଦିନ ମହାପ୍ରଭୁଙ୍କର ସାକ୍ଷୀ ହେବା ପାଇଁ, ବାହାଘରର ସାକ୍ଷୀ ହେବା ପାଇଁ ସାକ୍ଷୀପଡ଼ାରୁ ସାକ୍ଷୀ ଗୋପୀନାଥ ଆସିବେ। ଯେନ୍ଟାକି ବିହାଘରରେ ଯେମିତି ସାକ୍ଷୀ ରହନ୍ତି, ସେମିତି ସାକ୍ଷୀ ଗୋପୀନାଥ ଶିବ ମହାପ୍ରଭୁଙ୍କର ବିବାହରେ ସାକ୍ଷୀ ହେବେ। ତାର ବାହାରେ ଆମର ଏଥର ନୂଆ ଆକର୍ଷଣ ହେଉଛି ରୂପା ପର୍ବା। 150 କୁଇଣ୍ଟାଲର ଗୋଟେ ରୂପା ପର୍ବା ହେଇଛି, ଯେନ୍ଟାକି ବହୁତ ମୁଖ୍ୟ ଆକର୍ଷଣ। ଆଉ ବିଭିନ୍ନ ରାଜ୍ୟ ବାହାରୁ ବହୁତ କଳାକାରମାନେ ଆସୁଛନ୍ତି। ମିନିମମ୍ 1500 2000 ଲୋକ କଳାକାର ଆସୁଛନ୍ତି। ଆଉ ଆପଣଙ୍କର ମାଧ୍ୟମରେ ଜଣଉଛେ, ସମସ୍ତେ ଆସନ୍ତୁ, ଯୋଗ ଦର୍ଶନ କରନ୍ତୁ, ମାଙ୍କର ଆଶୀର୍ବାଦ ଲାଭ କରନ୍ତୁ।
ଦେଖନ୍ତୁ ସ୍ୱାତି, ଗୋଟିଏ ଯେଉଁ ସମ୍ପୂର୍ଣ୍ଣ ଲୋକାଚାରରେ ବିବାହ ହେବ, କିନ୍ତୁ ଦେଖନ୍ତୁ ଦେବଦେବ ମହାଦେବ ସିଏ ତ ମହାକାଳ, କିନ୍ତୁ ଏଠି ଯେଉଁ ପରମ୍ପରା ରହିଛି ସେ ବର୍ଷକୁ ଥରେ ବିବାହ ପାଇଁ ଯୋଗ ଦେବେ, ତାଙ୍କ ପାଇଁ ପୁଣି କନ୍ୟା ଖୋଜାଯିବ ସମ୍ପୂର୍ଣ୍ଣ ଲୋକାଚାରରେ, କନ୍ୟା ଦେଖିବା ପାଇଁ ଯିବେ ଝିଅ ଘରକୁ ଗଲା ପରେ ସେଇଠି ପୁଣି ନିର୍ବନ୍ଧ ହେବ, ପତ୍ର ପେଣ୍ଡିଟିଏ ଦେଇ, ଯେହେତୁ ଆଗର ଯାହା ରହିଥିଲା ଶାଳପତ୍ର ବିଡ଼ାଟିଏ ଦେଇ ତାଙ୍କ ଘରେ ନିର୍ବନ୍ଧ କାର୍ଯ୍ୟ ସମାପନ ହେବ। କିନ୍ତୁ ସମସ୍ତ ପ୍ରକାର ରୀତିନୀତି ଏଠି ନୃସିଂହ ନନ୍ଦପଡ଼ା ବମ୍ବରାଡ଼ ବଳଙ୍କେଶ୍ୱର ବାବାଙ୍କ ପାଇଁ ନୃସିଂହ ନିଜେ ରଥାରୂଢ଼ ହୋଇଯିବେ, ବିଭିନ୍ନ ଦେବ ମନ୍ଦିରକୁ ଯିବେ ଏବଂ ଶିବ ପାର୍ବତୀଙ୍କ ବିବାହଘରରେ ଅନ୍ୟ ଦେବଦେବତାମାନେ ଆସି ଯେମିତି ଯୋଗଦାନ କରିବେ ସେଇଥିପାଇଁ ନିମନ୍ତ୍ରଣ ଦେବେ। ଏଥିସହିତ ସାକ୍ଷୀ ବିବାହଘରରେ ସାକ୍ଷୀ ରହିବା ପାଇଁ ସାକ୍ଷୀ ଗୋପୀନାଥ, ସାକ୍ଷୀ ପଡ଼ାରୁ ସାକ୍ଷୀ ଗୋପୀନାଥ ଆସିବେ ଏବଂ ଯେଉଁ ପରମ୍ପରା ରହି ସମ୍ପୂର୍ଣ୍ଣ ଲୋକାଚାରରେ ହେବ। ଏବଂ ଏଇ ମହାଦେବଙ୍କର ଲୀଳା ବିଚିତ୍ର, ସିଏ ତ ଆଶୁତୋଷ, ତେଣୁ ସମସ୍ତେ ଚାହିଁ ବସିଥାନ୍ତି ବର୍ଷକୁ ଥରେ ଯେହେତୁ ନବବିବାହିତ
ସମସ୍ତେ ଅପେକ୍ଷା କରିଛନ୍ତି ସେଇ ସମୟକୁ, କାରଣ 2 ବର୍ଷ ପରେ ପୁଣି ଚଳଚଞ୍ଚଳ ହେବାକୁ ଯାଉଛି ସମ୍ବଲପୁର ସହର, ବିଶେଷ କରି ଶୀତଳଷଷ୍ଠୀ ଯାତ୍ରା ପାଇଁ। କାରଣ ସମସ୍ତେ ଅପେକ୍ଷା କରିଥାନ୍ତି ସମ୍ବଲପୁରବାସୀ ଏ ଶୀତଳ ଷଷ୍ଠୀରେ ବମବରାଡ଼ ବାଲୁଙ୍କେଶ୍ୱର ବାବାଙ୍କୁ ସିଧାସଳଖ ଦେଖିବା ପାଇଁ, ଯେହେତୁ ପ୍ରଭୁ ନଗର ପରିକ୍ରମା ମଧ୍ୟ କରିବେ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ ତ୍ରିବିକ୍ରମ।